କେତେବେଳେ ଭିଡ଼ ପାଇଁ ଫସୁଛନ୍ତି ତ ଆଉ କେତେବେଳେ ନିଜ ଖାଦ୍ୟ ପାଇଁ ଫସୁଛନ୍ତି। ଯେବେଠାରୁ ଆରମ୍ଭ ହୋଇଛି ତାଙ୍କ ବିଜନେସ୍, କିଛି ନା କିଛି କାରଣ ପାଇଁ ଫସୁଛନ୍ତି ଏହି ଦୁଇ ଭାଉଜ। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାରଖାନା ଭାଉଜ। ଆଉ ଆଜି ଭାଉଜ ଫସିଛନ୍ତି କଟକ ବାଲିଯାତ୍ରାରେ, ଆଉ ସେ ବି ଗ୍ରାହକଙ୍କୁ ଭେଜ୍ ଜାଗାରେ ନନଭେଜ୍ ଖାଇବାକୁ ନେଇ। ତେବେ କଟକ ବାଲିଯାତ୍ରା ପଡ଼ିଆରେ କଟକ ମହାନଗର ନିଗମର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲ୍ ମାନଙ୍କରେ ଚଢ଼ାଉ କରାଯାଇଛି। ଏହି ପରିପ୍ରେକ୍ଷୀରେ ତଳ ପଡ଼ିଆଠାରେ ଥିବା କାରଖାନା ଉପରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଗ୍ରାହକମାନଙ୍କର କିଛି ଅଲଗା ଅଭିଯୋଗ ଆସିଥିଲା। ଗ୍ରାହକ ଜଣକ ଆଳୁ କଷା ମାଗିଥିଲେ, କିନ୍ତୁ ଆଳୁ କଷାରୁ ଆଳୁ ପରିବର୍ତ୍ତେ ଚିକେନ ବାହାରିଥିଲା। ତେବେ ସିଏମ୍ସି ବାସି ଖାଦ୍ୟକୁ ଜବତ କରିବା ସହିତ ନଷ୍ଟ ମଧ୍ୟ କରିଛି। ଏହି ଚଢ଼ାଉ ପ୍ରକ୍ରିୟା ବାଲିଯାତ୍ରାର ପ୍ରତ୍ୟେକ ଦିନ କରାଯିବ ବୋଲି ସୂଚନା ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।